କ୍ୱାରେଣ୍ଟାଇନ କେନ୍ଦ୍ର ପରିସରକୁ ସଫା କରୁଛନ୍ତି ପ୍ରବାସୀ ଓଡ଼ିଆ। ରାଜ୍ୟରେ ବିଭିନ୍ନ ସମୟରେ କ୍ୱାରେଣ୍ଟାଇନ କେନ୍ଦ୍ରରେ ଥିବା ପ୍ରବାସୀ ଓଡ଼ିଆମାନେ ନାନା ପ୍ରକାର ବିଶୃଙ୍ଖଳା ସୃଷ୍ଟି କରୁଥିବା ବେଳେ ଖଇରା ବ୍ଲକ ସାରକୋଣା ପଞ୍ଚାୟତରେ ଥିବା କ୍ୱାରେଣ୍ଟାଇନ କେନ୍ଦ୍ର ପରିସରକୁ ସଫା କରୁଛନ୍ତି ପ୍ରବାସୀ ଓଡ଼ିଆ। ଏହି କ୍ୱାରେଣ୍ଟାଇନ କେନ୍ଦ୍ର ପରିସରକୁ ପ୍ରବାସୀ ଓଡ଼ିଆମାନେ ସଫା କରୁଥିବା ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ସାରକୋଣା ପଞ୍ଚାୟତରେ ସାରକୋଣା ସରକାରୀ ନୋଡାଲ ଉପ୍ରା ବିଦ୍ୟାଳୟକୁ କ୍ୱାରେଣ୍ଟାଇନ କେନ୍ଦ୍ର କରାଯାଇଛି। ଏହି କେନ୍ଦ୍ରରେ ରହୁଥିବା 17 ଜଣ ପ୍ରବାସୀ ଓଡ଼ିଆ ପ୍ରତ୍ୟେକ ଦିନ ସେମାନେ ନିଜ ନିଜ ନିତ୍ୟକର୍ମ ସାରି ସାମାଜିକ ଦୂରତା ବଜାୟ ରଖି ବିଦ୍ୟାଳୟ ପରିସରରେ ଥିବା ଘାସ ଉପାଡ଼ିବା ସହିତ ଅଳିଆ ଆବର୍ଜନାକୁ ସଫା କରୁଛନ୍ତି। ଏଠାରେ ରହୁଥିବା ପ୍ରବାସୀ ଓଡ଼ିଆମାନେ ଏଭଳି ମହତ କାର୍ଯ୍ୟ କରି ଅନ୍ୟ ପ୍ରବାସୀ ଓଡ଼ିଆଙ୍କ ପାଇଁ ଉଦାହରଣ ସୃଷ୍ଟି କରିଛନ୍ତି। ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ପ୍ରବାସୀ ଓଡ଼ିଆଙ୍କ ଏଭଳି କାର୍ଯ୍ୟକୁ ଅଞ୍ଚଳବାସୀ ବେଶ୍ ପ୍ରଶଂସା କରିଛନ୍ତି। ବାଲେଶ୍ୱର ଖଇରାରୁ ମନୋଜ କୁମାର ପ୍ରଧାନ, ଲାଇଭ୍ ଓଡ଼ିଶା ନ୍ୟୁଜ୍।